ବୀମା ଟଙ୍କା ନ ମିଳିବାରୁ ତାତିଲେ ଚାଷୀ। 2017ର ଖରିଫ ଧାନର ବୀମା ଟଙ୍କା ମିଳିନାହିଁ ଚାଷୀଙ୍କୁ। ଏନେଇ ସମ୍ବଲପୁର ଜୟଦୁର୍ଗା କୃଷକ ସଂଗଠନ ପକ୍ଷରୁ ସରକାରଙ୍କୁ 7 ଦିନର ମହଲତ ଦିଆଯାଇଥିଲା। ହେଲେ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ଆଜି ସମ୍ବଲପୁର ଏଆର୍ସିଏସ୍, ଡିଆର୍ସିଏସ୍ ଏବଂ କୋଅପରେଟିଭ୍ ବ୍ୟାଙ୍କ ଅଫିସରେ ତାଲା ପକାଇଛନ୍ତି ଚାଷୀ। ଅଭିଯୋଗ ଅନୁସାରେ ଜୟଦୁର୍ଗା କୃଷକ ସଂଗଠନର 208 ଜଣ ଚାଷୀଙ୍କୁ ବୀମା ଅର୍ଥ ମିଳିନାହିଁ। ଏନେଇ ସଂଗଠନର କର୍ମକର୍ତ୍ତାମାନେ ଭୁବନେଶ୍ୱର ଯାଇ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସମାଧାନ ନ ହେବାରୁ ଚାଷୀ ଆଜି ତାଲା ପକାଇଛନ୍ତି।
ମୁଦିପଡ଼ା ବ୍ୟାଙ୍କ ତାଲା ମାରିଛୁ, କୋଅପରେଟିଭ୍ ବ୍ୟାଙ୍କ ଆର୍ ଡିଆର୍ସିଏସ୍ ଅଫିସ୍, ଏଆର୍ସିଏସ୍ ଅଫିସ୍ ତାଲା ମାରବାର ଅଛି, ମାରବାର ଏଇଟା ଆଇଛୁ ଅନିର୍ଦ୍ଦିଷ୍ଟ କାଳ ପାଇଁ।
ଜିଲ୍ଲା ପ୍ରଶାସନ ହଉ କି ଓଡ଼ିଶା ସରକାର ହଉ, ରେଜିଷ୍ଟରନୁ ଧରିକିରି ସବୁ ଯାକେ ବୁଝିଲୁ, ହଁ ହେଇଯିବା ହେଇଯିବା, ଏ 2 ଦିନ ଭିତରେ ଆଇବା, 3 ଦିନ ଭିତରେ ଆଇବା ବୋଲିକିରି ନାଇଁ ହେଇପାରିଲା ଏବେ ତକ୍। ତେଣୁକରି ବାଧ୍ୟ ହେଇକିରି ଆଜି ଆମେ ବ୍ୟାଙ୍କ ବି ମାରିଛୁ, ମୁଦିପଡ଼ାର କୋଅପରେଟିଭ୍ ବ୍ୟାଙ୍କ ଆଉ ଡିଆର୍ସିଏସ୍, ଏଆର୍ସିଏସ୍ ଅଫିସ୍ ବି ତାଲା ମରା ହେଇଛି।